ତମେ ଗତକାଲି ଦେଖିଥିଲେ ଯେ ଉତ୍ତମଙ୍କର ମୃତ୍ୟୁ ଧ୍ରୁବଙ୍କ ପ୍ରତି କଷ୍ଟଦାୟକ ହେଇଥିଲା ଏବଂ ସେ କ'ଣ କରିଥିଲେ ନା ଯକ୍ଷମାନଙ୍କର ରାଜ୍ୟ ଅଳକାପୁରୀ ଉପରେ ଧ୍ରୁବ ଆକ୍ରମଣ କରିଥିଲେ। ଧ୍ରୁବଙ୍କର ଶଙ୍ଖନାଦରେ ଯକ୍ଷମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ସେମାନେ ପ୍ରତି ଆକ୍ରମଣ ମଧ୍ୟ କରିଥିଲେ। କିନ୍ତୁ ଧ୍ରୁବଙ୍କର ବୀରତ୍ୱ ସେମାନଙ୍କୁ ପ୍ରତିହିତ କରିଥିଲା। ଏହି ପ୍ରକାର ଯୁଦ୍ଧ ସତେ ଯେମିତି ପର୍ବତକୁ ମେଘରାଶି ଘୋଡ଼େଇ ଦେଇଥାଏ, ସେଇ ପ୍ରକାର ପର୍ବତମାଳା ହିମାଳୟର ଅନୁକୂଳରେ ଅବସ୍ଥିତ ଏହି ଅଳକାପୁରୀ ମଧ୍ୟ ବାଣର ଆଚ୍ଛାଦନରେ ଆଚ୍ଛାଦିତ ହୋଇଯାଇଥିଲା। ତ ଏହି ପ୍ରକାର ଭାବରେ ଯୁଦ୍ଧ ଚାଲିଛି। ମୈତ୍ର ମୁନି ବିଦୁରଙ୍କୁ ଏହି ବିଷୟରେ ବିସ୍ତୃତ ବର୍ଣ୍ଣନା କରି କହୁଛନ୍ତି। ତସ୍ୟ ତେ ଚାପ ନିର୍ମୁକ୍ତା ଭିତ୍ୱା ବର୍ମାଣି ରକ୍ଷସା କାୟାନାಂ ବିସୁସ୍ତିଘ୍ନା ଗିରି ନସନୟୋ ୟଥା। ଧ୍ରୁବ ମହାରାଜ ସୁତୀକ୍ଷ୍ଣ ଯେଉଁ ଶରରାଜି ରହିଛି, ସୁତୀକ୍ଷ୍ଣ ଯେଉଁ ଶର ତାଙ୍କର ରହିଛି, ସେଥିରେ ସେ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ଧନୁରୁ ସେଇ ତୀକ୍ଷ୍ଣ ଶର ନିର୍ଗତ ହେଉଛି ଏବଂ ଯକ୍ଷମାନଙ୍କର କବଚ ଭେଦ କରୁଛି। ସାଧାରଣତଃ ଯୁଦ୍ଧକୁ ଯେଉଁମାନେ ଆସିଥାନ୍ତି ସେମାନେ ତ ଶସ୍ତ୍ର ବି ଧରିଥାନ୍ତି ଅନ୍ୟକୁ ପ୍ରତିଘାତ କରିବା ପାଇଁ ଏବଂ ନିଜକୁ ରକ୍ଷା କରିବା ପାଇଁ ମଧ୍ୟ କବଚ ଧାରଣ କରିଥାନ୍ତି। ଶସ୍ତ୍ର ମଧ୍ୟ ଯେମିତି ଛୋଟରୁ ଅତି ମାରଣାସ୍ତ୍ରକ ରହିଥାଏ, ସୁରକ୍ଷା କବଚ ମଧ୍ୟ ସେମିତି ସାଧାରଣରୁ ଅତି ଉଚ୍ଚ କୋଟିର ରହିଥାଏ। ଏବଂ ଯକ୍ଷମାନେ ସେଇ ଉଚ୍ଚ କୋଟିର କବଚକୁ ପରିଧାନ କରିଛନ୍ତି ଏବଂ ସେମାନେ ଧ୍ରୁବଙ୍କର ବାଣ ଦ୍ୱାରା ଆଘାତ ପ୍ରାପ୍ତ ହେଉଛନ୍ତି। ଧ୍ରୁବଙ୍କର ବାଣ ସେମାନଙ୍କର କବଚକୁ ଭେଦ କରିଯାଉଛି, ଯେମିତିକି ପର୍ବତ ବଜ୍ର ଦ୍ୱାରା ଭାଙ୍ଗି ନଷ୍ଟ ହୋଇଯାଇଥାଏ, ସେଇ ପ୍ରକାର ଯକ୍ଷମାନଙ୍କର କବଚ ଧ୍ରୁବଙ୍କର ବାଣକୁ ଅଟକାଇ ପାରୁନଥିଲା ଏବଂ ସେମାନେ ଧ୍ରୁବଙ୍କର ବାଣକୁ ସାମ୍ନା କରି ମୃତ୍ୟୁ ମଧ୍ୟ ବରଣ କରୁଥିଲେ। ଏବଂ ମୈତ୍ରମୁନି ଗୋଟିଏ ବିଷୟକୁ ଏଠି ବର୍ଣ୍ଣନା କରିଛନ୍ତି, ଭଲେହି ସଞ୍ଚିଦ୍ୟମାନାନାଂ ଶିରୋଭିଶ୍ଚାରୁ କୁଣ୍ଡଳୈଃ ଉରୁଭି ହେମ ତାଲାଭି ଦୋର୍ଭି ବଳୟ ବଲୁଭିଃ ହାର କେୟୁର ମୁକୁଟୈ ରୁଷ୍ଟିଶୈଶ୍ଚ ମହାଧନୈଃ ଆସ୍ତୃତାସ୍ତା ଋଣଭୁବୋ ରେବୁ ବୀରୋ ମନୋହରାଃ। ତ ଏଠି ବର୍ଣ୍ଣନା କରୁଛନ୍ତି ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ହେ ପ୍ରିୟ ବିଦୁର, ଭଲାସ୍ତ୍ର ଛିନ୍ନ ଯକ୍ଷମାନଙ୍କର ସୁନ୍ଦର କୁଣ୍ଡଳ ବି ଥିଲା। ଓ ଶିରସ୍ତ୍ରାଣ ଶୋଭିତ ମସ୍ତକ ସ୍ୱର୍ଣ୍ଣାଭ ତାଳବୃକ୍ଷ ସଦୃଶ ଉରୁଦେଶ। ଇଏ ଯକ୍ଷମାନଙ୍କର ବର୍ଣ୍ଣନା କରାହେଉଛି। ଯକ୍ଷମାନେ ଅତି ସୁନ୍ଦର ଏବଂ ସେମାନେ କ'ଣ କରିଛନ୍ତି ନା କୁଣ୍ଡଳ ଧାରଣ କରିଛନ୍ତି, କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି। ଶିରକୁ ରକ୍ଷା କରିବାର ଯେଉଁ ବ୍ୟବସ୍ଥା ଥିଲା ତାହା ସ୍ୱର୍ଣ୍ଣାଭ ପରି, ଅର୍ଥାତ୍ ସ୍ୱର୍ଣ୍ଣ ଆଭରଣ ଥିଲା ଏବଂ ତାଳବୃକ୍ଷ ସଦୃଶ ଅତି ଉଚ୍ଚ ଥିଲା। ତାଳବୃକ୍ଷ ସଦୃଶ ଉରୁଦେଶ, ଅର୍ଥାତ୍ ଏ ଯେଉଁ ବେକ କଥା କହନ୍ତି। ବଳୟ ଭୂଷିତ ମନୋହର ବାହୁ, ସେମାନଙ୍କର ଯେଉଁ ବାହୁ ବଳିଷ୍ଠ ବାହୁ ତାହା ବଳୟ ଭୂଷିତ ଥିଲା, ଅର୍ଥାତ୍ ଆମେ ଯେଉଁ ବାହୁରେ ଯେଉଁ ବଳା ପିନ୍ଧନ୍ତି ତାହା ବଳୟ ଭୂଷିତ ଥିଲା। ଏବଂ ମହାମୂଲ୍ୟର ହାର, ସେମାନେ ମୂଲ୍ୟବାନ ହାରକୁ ମଧ୍ୟ ଧାରଣ କରିଥିଲେ। ମୂଲ୍ୟବାନ ହାରକୁ ମଧ୍ୟ ସେମାନେ ଧାରଣ କରିଥିଲେ। ମୁକୁଟ, କେଉର ମାନେ କୁଣ୍ଡଳ, ମାନେ ଗୋଟେ କୁଣ୍ଡଳ ଆମର ମୁକୁଟର ରହିଥାଏ ଆଉ ମୁକୁଟ ପଖାରେ। ଏବଂ ଉଶିଷ୍ଟ, ଉଶିଷ୍ଟ ମାନେ ଯାହାକି ଗୋଟେ ପଗଡ଼ି ବୋଲି ଏଠି କୁହାଯାଇଛି, କିନ୍ତୁ ତାହା ଉଶିଷ୍ଟ ହେଉଛି ଯେଉଁ ପଛପଟକୁ ମୁକୁଟର ଯେଉଁଟେ ଧାଗା ଭଳିଆ, ମାନେ ଯେଉଁଟାକି ମୁକୁଟକୁ ଧାରଣ କରିବାରେ ସାହାଯ୍ୟ କରିଥାଏ। ତ ଏଇ ପ୍ରକାର ଅଳଙ୍କାର ପୂର୍ଣ୍ଣ ସମସ୍ତେ ରହିଥିଲେ ଏବଂ ଲକ୍ଷ ଲକ୍ଷ ଯକ୍ଷ ସୈନିକ ଏହି ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥିବା ସମୟରେ ବାଣର ଯେଉଁ ଆଲୋକ ନିଶ୍ଚିତ ରୂପେ ଏକ ସୁନ୍ଦର ମନୋରମ ଦୃଶ୍ୟ ସୃଷ୍ଟି କରୁଥିଲା। କିନ୍ତୁ ସବୁକିଛି ଦ୍ୱେଷ ବିଦ୍ୱେଷପୂର୍ଣ୍ଣ ଯୁଦ୍ଧ ଯୋଗୁଁ ଛିନ୍ନ ବିଚ୍ଛିନ୍ନ ହେଇ ରହିଯାଉଥିଲା ଏବଂ ଧ୍ରୁବଙ୍କର ପ୍ରଳୟ ବେଗଗାମୀ ବାଣ ସେ କ'ଣ କରୁଥିଲା ନା ଯକ୍ଷମାନଙ୍କର ହୃଦୟକୁ, ହୃଦୟର କବଚକୁ ଭେଦ କରୁଥିଲା ଏବଂ ବହୁତ ଗୁଡ଼ିଏ ଯକ୍ଷ ସୈନିକ ମୃତ, ହତ ବା ମୃତ୍ୟୁବରଣ କରିଥିଲେ। ହତାବଶିଷ୍ଟା ଇତରେ ରଣାଜୀରାତ ରକ୍ଷୋଗଣାଃ କ୍ଷତ୍ରିୟ ବର୍ୟସାୟକୈଃ ପ୍ରାୟୋ ବିକୃଣା ବୟବା ବିଦ୍ୟୁଦ୍ରୁବୁର୍ ମୃଗେନ୍ଦ୍ର ବିକ୍ରୀଡ଼ିତ ୟୁଥପା ଇବ। ହତାବଶିଷ୍ଟ, ଯେଉଁମାନେ ତ ମୃତ୍ୟୁବରଣ କରିଦେଲେ, ମୃତ୍ୟୁବରଣ କରିଛନ୍ତି, ହତ ହେଇଗଲେ, ଅବଶିଷ୍ଟ ମୃତ୍ୟୁବରଣ କରିନଥିବା ସୈନ୍ୟମାନେ ସେମାନେ କ'ଣ କରିଛନ୍ତି ନା ରାଜା ଧ୍ରୁବଙ୍କୁ ବାଣ ଦ୍ୱାରା ପ୍ରହାର କରୁଛନ୍ତି। କିଛି ଜଣ ଧ୍ରୁବଙ୍କର ବାଣରେ ବିକଳାଙ୍ଗ ବି ହେଇଯାଇଛନ୍ତି। କିଛି ଜଣ ମାନେ ସିଂହ ଯେତେବେଳେ କି ମାନେ ଘାଇଲା ହେଇଯାଇଥାଏ, ସିଂହ ଯେତେବେଳେ ଘାଇଲା ହେଇଥାଏ, ଅନ୍ୟକୁ ଆକ୍ରମଣ କରିବାର ଚେଷ୍ଟା କରିବାର ଶକ୍ତି ସାମର୍ଥ୍ୟ ରଖିଛି ଏବଂ ଶକ୍ତି ମାନେ ଇଚ୍ଛା ବି ରଖିଛି, କିନ୍ତୁ କରି ନ ପାରୁଥାଏ, ସେଇ ଅବସ୍ଥା। ଏବଂ କିଛି ଜଣେ ହାତୀ ପରି ମାନେ ରଣଭୂମିରୁ ପଳାୟନ ମଧ୍ୟ କରିଗଲେ। ହାତୀକୁ ଯଦି ଆକ୍ରମଣ ହେଇଯାଏ, ସେ କ'ଣ କରିବ? ପଛଘୁଞ୍ଚା କରିଦେବ। ତ ସେଇ ପ୍ରକାର କିଛି ଜଣ ରଣଭୂମିରୁ ମଧ୍ୟ ପଳାୟନ କରିବାକୁ ଆରମ୍ଭ କରିଦେଇଥିଲେ। ଏହି ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଅପଶ୍ୟମାନଃ ସ ତଦା ତତ୍ ଆତତାୟିନಂ ମହାମୃଧେ କଞ୍ଚନ ମାନବୋତ୍ତମଃ ପୁରୀଂ ଦିଦୃକ୍ଷନପି ନାବିଶଦ ଦିଶାଂ ନ ମାୟିନାଂ ବେଦ ଚିକୀର୍ଷିତଂ ଜନଃ। ମାନବମାନଙ୍କର ଶ୍ରେଷ୍ଠ ରାଜା ଧ୍ରୁବ ସେଇ ରଣକ୍ଷେତ୍ରରେ କୌଣସି ପ୍ରକାର ଆଉ ଯକ୍ଷଙ୍କୁ ସେ ଦେଖିପାରିଲେ ନାହିଁ। ଏବଂ ସେ ଆଉ କ'ଣ ଦେଖୁଛନ୍ତି ନା ଅଳକାପୁରୀ ଦେଖୁଛନ୍ତି। ଆଖି ଆଗରେ ଅଳକାପୁରୀ, ଅର୍ଥାତ୍ ସମସ୍ତ ଯକ୍ଷ ସୈନ୍ୟ ବିକଳାଙ୍ଗ, ମୃତ ବା ପଳାୟନ କରିଛନ୍ତି। ତ ଧ୍ରୁବଙ୍କ ଆଗରେ ଯକ୍ଷପୁରୀ ବା ଅଳକାପୁରୀ କେବଳ ଦଣ୍ଡାୟମାନ ହୋଇ ରହିଛି। ଧ୍ରୁବଙ୍କର ମନ ଭିତରେ ଗୋଟିଏ ଇଚ୍ଛା ଥିଲା ଯେ ପୁରୀ ଦିଦୃକ୍ଷ ନପି ଅଳକାପୁରୀକୁ ଦେଖିବା ପାଇଁ, କିନ୍ତୁ ଏ ସମୟଟା ତ ପ୍ରକୃଷ୍ଟ ନୁହେଁ ଯେ ଶତ୍ରୁ ଗଡ଼କୁ ଦେଖିବାକୁ ଯିବେ। ଯେହେତୁ ଯକ୍ଷମାନେ ମାୟାରେ ପରିପୂର୍ଣ୍ଣ ଥିଲେ, ମାୟାବୀ ଥିଲେ, ତ ମାୟାବୀ ମାୟା ଇଏ ନିଶ୍ଚିତ ରୂପେ ଧ୍ରୁବଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଏହାକୁ ସେ ଜ୍ଞାତ କରି ସେ ଅଳକାପୁରୀ ପ୍ରତି ଆଉ ପାଦ ବଢ଼େଇଲେ ନାହିଁ। ମନୁଷ୍ୟମାନେ ସାଧାରଣତଃ ମାୟାରୁ ଦୂରରେ ରହିଥାନ୍ତି, ମାୟାର ଜାଲରେ, ମାୟା ଭିତରେ ବନ୍ଧନ ହେବାରୁ ଦୂରରେ ରହିଥାନ୍ତି। ଇଏ ହେଉଛି ମନୁଷ୍ୟର ପ୍ରକୃତ କର୍ତ୍ତବ୍ୟ। କିନ୍ତୁ ଯେଉଁମାନେ ମାୟାର ଜାଲ ଭିତରେ ରହନ୍ତି, ସେମାନେ ନିଶ୍ଚିତ ରୂପେ ନିଜର ମନୁଷ୍ୟତାରୁ ନ୍ୟୁନତାକୁ ଗ୍ରହଣ କରିଥାନ୍ତି। ତ ଏହି ପ୍ରକାର ଭୟକୁ ବିଚାର କରି ଧ୍ରୁବ କ'ଣ କରିଛନ୍ତି ନା ଅଳକାପୁରୀକୁ ଆଉ ଆଗକୁ ବଢ଼ିଲେ ନାହିଁ। ତାପରେ କ'ଣ କଲେ ଧ୍ରୁବ ନା ଇତି ବ୍ରୁବଂ ଚିତ୍ରରଥ ସ୍ୱସାରଥି ୟତଃ ପରେଷାଂ ପ୍ରତିୟୋଗ ଶଙ୍କିତଃ ଶୁଶ୍ରାବ ଶବ୍ଦಂ ଜଳଧେରି ବେରିତಂ ନଭସ୍ୱତ ଦିକ୍ଷୁ ରଜନ୍ନ ଦୃଶ୍ୟତେ।
ଦୃଶ୍ୟତ ଅଦୃଶ୍ୟତ। ତ ଯକ୍ଷ ଜଣେ ମାୟାବୀ ଥିଲେ, ସେମାନଙ୍କ ଉପରେ ଧ୍ରୁବଙ୍କର କିଛି ସନ୍ଦେହ ରହିଲା। ହଠାତ୍ କିନି ସମସ୍ତେ ରଣକ୍ଷେତ୍ରରୁ ପଳେଇଯିବା ଇଏ ସାଧାରଣ କ୍ଷତ୍ରିୟ କରନ୍ତି ନାହିଁ। କ୍ଷତ୍ରିୟ ମୃତ୍ୟୁ ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଲଢ଼ନ୍ତି, ଇଏ ତାଙ୍କର ଧର୍ମ। କିନ୍ତୁ ହଠାତ୍ କିନା ରଣକ୍ଷେତ୍ର ଛାଡ଼ି ପଳେଇଯିବା ଇଏ ଧ୍ରୁବଙ୍କ ଭିତରେ ଏକ ପ୍ରକାର କୌତୁକ ସୃଷ୍ଟି କରିଥିଲା ଏବଂ ସେହି ବିଷୟକୁ ନେଇ ସିଏ ନିଜର ସାରଥୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ପ୍ରକୃତତା ବା ଯୁଦ୍ଧର ପରିଦୃଶ୍ୟକୁ ଅନୁମାନ କରୁଥିଲେ ଏବଂ ସାରଥୀଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ହଠାତ୍ କିନି ସେ ଦେଖୁଛନ୍ତି ଯେ ଯେମିତି ସମୁଦ୍ର ଉଚ୍ଚ ତରଙ୍ଗ ଖେଳିଲେ ଗମ୍ଭୀର ଯେଉଁ ଶବ୍ଦକୁ ସୃଷ୍ଟି କରିଥାଏ, ସେଇ ପ୍ରକାର ଶବ୍ଦମାନ ଆକାଶରେ ସୃଷ୍ଟି ହେଲା ଏବଂ ଶବ୍ଦ କେବଳ ସେତିକିରେ ସୀମିତ ନଥିଲା, ଅତି ଗମ୍ଭୀର ଏବଂ ଭୟଙ୍କର ଶବ୍ଦ ଥିଲା। ଏବଂ ସେଇ ଭୟଙ୍କର ଶବ୍ଦ ଧ୍ରୁବଙ୍କର ଦୃଶ୍ୟମାନ ହେଇଛି ଏବଂ ଏକ ଧୂଳି ଝଡ଼ ପରି ଗୋଟିଏ ଝଡ଼ ଆକାଶରେ ଖେଳି ବୁଲିଲା। ଶବ୍ଦ ଭୟଙ୍କର, ଦୃଶ୍ୟ ଭୟଙ୍କର ଏବଂ କୌଣସି ବ୍ୟକ୍ତି ବିଶେଷଙ୍କର ଦର୍ଶନ ନାହିଁ, କିନ୍ତୁ ଆକାଶରେ ପ୍ରବଳ ଧୂଳି ଝଡ଼ ଘୁରି ବୁଲୁଛି। ସେହି ସମରଶଯ୍ୟାର ଚତୁର୍ଦିଗ ଏହି ପ୍ରକାର ବାତାବରଣ ଖେଳିଯାଇଛି। ତତ୍ପରେ କ୍ଷଣେନାଚ୍ଛାଦିତଂ ବ୍ୟୋମ ଘନାନିକେନ ସର୍ବତଃ ବିସ୍ଫୁରତ୍ ତଡ଼ିତା ଦିକ୍ଷୁ ତ୍ରାସୟତ୍ ସ୍ତନୈର୍ନୁନା। ଗୋଟିଏ ମୁହୂର୍ତ୍ତ ମାତ୍ରରେ ଆକାଶର ଏ ଯେଉଁ ପର୍ଯ୍ୟନ୍ତ ଆକାଶକୁ ଦେଖୁଛନ୍ତି, ଏ ଆକାଶର ସମସ୍ତ ପଥ ସତେ ଯେମିତି ଗୋଟେ କଳା ବିରାଟ ମେଘ ଆସିଛି, ସେ ପ୍ରକାର ମେଘ ଦ୍ୱାରା ଆଚ୍ଛନ୍ନ ହେଇଗଲା। କେବଳ ସେତିକି ନାହିଁ, ବିଜୁଳି ମଧ୍ୟ ଘନ ଘନ ବିଜୁଳି ମଧ୍ୟ ଝଲସି ଉଠିଲା ଏବଂ ଘଡ଼ଘଡ଼ି, ଆମେ ଯେଉଁ କହୁଛୁ ବଜ୍ର ଘଡ଼ଘଡ଼ି, ସେ ମଧ୍ୟ ପ୍ରଚଣ୍ଡ ବେଗ ବା ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରୁଥିଲା। ଏତେ ବଡ଼ କଳା ମେଘ ଭିତରେ ବିଜୁଳି ଏବଂ ଘଡ଼ଘଡ଼ି ବାସ୍ତବରେ ଇଏ ପ୍ରକୃତିର ଏକ ଉନ୍ମାଦ ନିଶ୍ଚିତ, ଏବଂ ତାହା ମନୁଷ୍ୟମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଥିଲା। ମନୁଷ୍ୟମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କଲା ଏବଂ ସମୟକ୍ରମେ କିଛି ସମୟ ମଧ୍ୟରେ ପ୍ରଚଣ୍ଡ ବେଗରେ ବୃଷ୍ଟି ମଧ୍ୟ ହେବାକୁ ଆରମ୍ଭ ହୋଇଗଲା।
ତ ବିଦୁର ବୁଝିପାରିଛନ୍ତି ଯେ ନିଶ୍ଚିତ ରୂପେ ଯକ୍ଷମାନଙ୍କର ମାୟାର ପ୍ରରୋଚନା ଅଟେ। ତେଣୁ ସେ କ'ଣ କଲେ? ବବୃଷୁ ରୁଧିରୌ ଘ୍ରାସୃକ୍ ପୂୟବୀଣ ମୂତ୍ରମେଦସା ନିପେତୁ ଗର୍ଗନାଦସ୍ୟ କବନ୍ଧାନି ଅଗ୍ରତୋ ଅନଘ। ବର୍ଷା ତ ହେଲା, କିନ୍ତୁ ବର୍ଷା ଜଳ ନୁହେଁ। ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ, ହେ ବିଦୁର, ଏତେ ବଡ଼ ମେଘରେ କ'ଣ ବୃଷ୍ଟିପାତ ହେଲା ନା ରକ୍ତ, ରକ୍ତ ପୂଜ ଶ୍ଲେଷା, ମାନେ ଯାହାକୁ କହନ୍ତି ଦୁର୍ଗନ୍ଧର, ରକ୍ତର ଦୁର୍ଗନ୍ଧଯୁକ୍ତ ମଇଳା, ବିଷ୍ଠା, ମୂତ୍ର, ମେଦ, ତ୍ୟାଜ୍ୟ ବିଷୟ, ଦୁର୍ଗନ୍ଧ ବିଷୟ, ଏସବୁ ବର୍ଷା ହେବାକୁ ଲାଗିଲା। ଏବଂ ଧ୍ରୁବ ଦେଖୁଛନ୍ତି ତାଙ୍କର ଆଗରେ ଆକାଶ ମାର୍ଗରୁ ଶିରବିହୀନ ଶରୀରମାନ ପତିତ ହେବାକୁ ଲାଗୁଛି, ଖଣ୍ଡ ବିଖଣ୍ଡିତ ଶରୀର ପତିତ ହେବାକୁ ଲାଗୁଛି। ଚିନ୍ତା କରନ୍ତୁ, ଦୃଶ୍ୟରେ ଯେଉଁ ପ୍ରକାର ଭୟର ବାତାବରଣ ଥିଲା, ବର୍ତ୍ତମାନ ସମ୍ମୁଖରେ ଯେଉଁ ଭୟର ତାଣ୍ଡବ ଖେଳି ଉଠୁଛି, ସେତେବେଳେ ଧ୍ରୁବ ହାରି ନାହାନ୍ତି, ସେତେବେଳେ ଧ୍ରୁବ ଭାଙ୍ଗି ପଡ଼ିନାହାନ୍ତି କି ପଛଘୁଞ୍ଚା ଦେଇନାହାନ୍ତି। ସେ କ'ଣ କଲେ ନା, ତତଃ ଖେ ଦୃଶ୍ୟତ ଗିରି ନିପେତୁ ସର୍ବତୋ ଦିଶಂ ଗଦା ପରିଘ ନିସ୍ତ୍ରୀସ ମୁସଳା ଶାସ୍ମବର୍ଷିଣ। ସତେ ଯେମିତି ଆକାଶଟା ଗୋଟେ ପର୍ବତ ଭଳି ଠିଆ ହୋଇଗଲା ଏବଂ ପର୍ବତରୁ ଯେଉଁ ପ୍ରକାର ପଥରମାନ ଖସୁଛି, ସେଇ ପ୍ରକାର ପ୍ରସ୍ତର ବୃଷ୍ଟି ସାଧାରଣ ମନୁଷ୍ୟମାନଙ୍କର ଭିତରେ ହେବାକୁ ଲାଗିଲା। କେବଳ ପ୍ରସ୍ତର ନୁହେଁ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଗଦା, ପରିଘ, ନିସ୍ତ୍ରିଂଶ, ମୁସଳ ଏସବୁ ମଧ୍ୟ ପତିତ ହେବାକୁ ଲାଗିଲା। କିଏ ପତିତ କରୁଛି, କେମିତି ହେଉଛି, କିଛି ଠିକଣା ନାହିଁ। ଅହୟୋ ଶନି ନିଶ୍ୱାସା ବମତୋଗ୍ନି ରୁକ୍ଷାକ୍ଷିଭିଃ ଅଭ୍ୟଧାବନ ଗଜାମତାଃ ସିଂହ ବ୍ୟାଘ୍ରଶ୍ଚ ୟୁଥଶ୍ଚ। ଏବଂ ଧ୍ରୁବ ମହାରାଜ ଦେଖୁଛନ୍ତି ଯେ ଭୟଙ୍କର ସର୍ପମାନେ ସେମାନେ ମଧ୍ୟ କ୍ରୋଧିତ ହୋଇ, ସର୍ପ କ୍ରୋଧିତ ହେଲେ ଯେଉଁ ପ୍ରକାର ଶବ୍ଦ ସୃଷ୍ଟି କରିଥାଏ, ସେଇ ପ୍ରକାର ଶବ୍ଦ ସୃଷ୍ଟି କରି ନିଜର ଫଣାକୁ ପ୍ରସ୍ଫୁରିତ କରି ସେମାନେ କ'ଣ କରିଛନ୍ତି ନା ଧ୍ରୁବଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ମୁଖରୁ ଅଗ୍ନି ଉଦ୍ଗୀରଣ କରୁଛନ୍ତି, ହଳାହଳ ବିଷ ଉଦ୍ଗୀରଣ ହେଉଛି, ବଜ୍ର ଯେମିତି ଶବ୍ଦ କରେ ସେଇ ପ୍ରକାର ହୁଙ୍କାର ଶବ୍ଦ କରି ବା ନିଶ୍ୱାସର ଶବ୍ଦକୁ ଅତି ପ୍ରଳୟ ଭୟଙ୍କର କରି ସେମାନେ କ'ଣ କରିଛନ୍ତି ନା ଧ୍ରୁବଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି।
ହସ୍ତୀମାନେ ମଦୋନ୍ମତ୍ତ ହୋଇ, କହନ୍ତି ନା ହାତୀଟି ପାଗଳ ହେଇଗଲା। ତ ପାଗଳ ହସ୍ତି କ'ଣ କରିବ ତାର କିଛି ଠିକଣା ନାହିଁ। ତ ସେଇ ପ୍ରକାର ମଦୋନ୍ମତ୍ତ ହସ୍ତୀମାନେ ଦୌଡ଼ି ଆସୁଛନ୍ତି, ସିଂହମାନେ, ବ୍ୟାଘ୍ରମାନେ, ଏମାନେ ସବୁ ଦଳ ଦଳ ହୋଇ ତାଙ୍କର ଧ୍ରୁବଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି। ଧ୍ରୁବ ଏସବୁ ବିଚିତ୍ରତାକୁ ଦେଖୁଛନ୍ତି ଏବଂ କେବଳ ଦେଖିନାହାନ୍ତି, ଏ ବିଷୟକୁ ସେ କଷ୍ଟକୁ ସେ ଆଖି ଆଗରେ ଦେଖୁଛନ୍ତି, କିନ୍ତୁ କଷ୍ଟରେ ସେ ବାସ୍ତବିକ ଜଣେ ଭକ୍ତର ମାର୍ଗକୁ ସେ ଗ୍ରହଣ କରୁଛନ୍ତି। କ'ଣ କରିଛନ୍ତି? ଏବଂ ବିଧାନ୍ୟ ନେକାନି ତ୍ରାସନାନ୍ୟ ମନସ୍ୱିନା ଶଶ୍ରୁ କୁସ୍ତିଘ୍ନ ଗତୟ ଆସୂର୍ଯ୍ୟା ମାୟାସୁରଃ। ଏ ଯେଉଁ ଘୃଣ୍ୟ କର୍ମ ଥିଲା, ଏ ଯେଉଁ ମାୟା ରୂପୀ ଯକ୍ଷମାନଙ୍କର, ସେମାନେ ସାଧାରଣତଃ ମନୁଷ୍ୟକୁ ଏ ପ୍ରକାର ଭୟଭୀତ କରିଥାନ୍ତି। କିନ୍ତୁ ଯିଏ ଭଗବାନଙ୍କ ଶରଣରେ ରହିଛି, ଯିଏ ଭଗବାନଙ୍କୁ ଜାଣିପାରିଛି, ଭଗବାନଙ୍କର ଦର୍ଶନ କରିପାରିଛି, ତାହା ପାଇଁ ଦୁଃଖର ପରିସ୍ଥିତି ବା ଗୋଟିଏ କଷ୍ଟ ପରିସ୍ଥିତି କେବେ ହେଲେ ତାକୁ ହତାଶ କରିପାରେ ନାହିଁ। ତ ଧ୍ରୁବ ଏ ସମସ୍ତ ପରିବେଶ ଏବଂ ଭୟର ଯେଉଁ ବାତାବରଣ, ଏ ସମସ୍ତ ଭୟର ବାତାବରଣକୁ ଦେଖୁଛନ୍ତି, କିନ୍ତୁ ନ ହାରି ସେ କ'ଣ କରିଛନ୍ତି? ନ ଧ୍ରୁବେ ପ୍ରଯୁକ୍ତା ମମ ସୂରୀ ସ୍ଥାନ ମାୟାମତି ଦୂରସ୍ତତାମ ନିଶମ୍ୟ ତସ୍ୟ ମୁନୟଃ ସମାଶଂସନ୍ ସମାଗତାଃ। ଧ୍ରୁବଙ୍କ ପ୍ରତି ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ଧ୍ରୁବ ଦେଖିପାରୁଛନ୍ତି, ଆସୁରିକ ମାୟାକୁ ସେ ଦେଖିପାରୁଛନ୍ତି ଏବଂ ଏଥିରେ ସେ ବିଚଳିତ ନ ହୋଇ ସ୍ଥିର ଚିତ୍ତରେ ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଇଏ ହେଉଛି ବିଶେଷତା। କଷ୍ଟ ସେ ତା ରୂପ ନେଇ ଆସିବ, ଦୁଃଖ ସେ ତା ରୂପ ନେଇ ଆସିବ, କିନ୍ତୁ ସୁଖକୁ ପ୍ରାପ୍ତ କରିବା ପାଇଁ ଆମେ ଆମର ପ୍ରକୃତ ରୂପକୁ ଅଭିହିତ କରିବାକୁ ପଡ଼ିବ। ଏବଂ ଧ୍ରୁବ କ'ଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି। ତ ପ୍ରାର୍ଥନାରେ ମହର୍ଷିମାନେ, କିଛି ମୁନିମାନେ ସେଠାରେ ଉପସ୍ଥିତ ହେଇଛନ୍ତି। କ'ଣ କହୁଛନ୍ତି? ମୁନୟ ଉଚୁ, ମୁନିମାନେ କହିବାକୁ ଲାଗିଲେ, ଔତାନ ପାଦ ଭଗବାନ ସ୍ତବ ସଙ୍ଗ ଦନ୍ୱା ଦେବ କ୍ଷୀଣତ୍ୱ ବନତା ହିତୌର ବିପକ୍ଷାନ।
ଜନ୍ନାମଧେୟମ୍ ଅଭିଧାୟ ନିଶମ୍ୟ ଚାଧା ଲୋକା ଯଶାତରତି ଦୁସ୍ତରମଙ୍ଗ ମୃତ୍ୟୁ। ମୁନିମାନେ କହିବାକୁ ଲାଗିଲେ, ହେ ଉତ୍ତାନପାଦ ନନ୍ଦନ, ହେ ଉତ୍ତାନପାଦଙ୍କର ପୁତ୍ର, ଯାହାର ନାମ ଶ୍ରବଣ ମାତ୍ରେ, ଯାହାର ନାମ ଉଚ୍ଚାରଣ ମାତ୍ରେ, ହରେ କୃଷ୍ଣ ହରେ କୃଷ୍ଣ, ମନୁଷ୍ୟ ମୃତ୍ୟୁରୁ ଉଦ୍ଧାର ପାଇଯାଇଥାଏ, ଯମର ଫାଶରୁ ମୁକ୍ତି ପାଇଯାଇଥାଏ, ଯମର ଯନ୍ତ୍ରଣାରୁ ମୁକ୍ତି ପାଇଯାଇଥାଏ, ମୃତ୍ୟୁର ହାତରୁ ମଧ୍ୟ ଖସି ପଳେଇ ଆସିଥାଏ, ସେହି ପରିତ୍ରାଣକାରୀ, ସେହି ଜନହିତକାରୀ, ଭକ୍ତର ହିତକାରୀ ଭଗବାନ ସାଙ୍ଗଧନ୍ୱା, ଯିଏ ସାରଙ୍ଗ ଧନୁକୁ ଧାରଣ କରିଛନ୍ତି, ସେ ହିଁ ତୁମର ଶତ୍ରୁମାନଙ୍କର ନିଧନ ସାଧନ କରିପାରିବେ। ସେହି ଶତ୍ରୁମାନଙ୍କର ନିଧନ ସାଧନ କରିପାରିବେ। ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଧ୍ରୁବ ଯାଇଛନ୍ତି, ସେତେବେଳେ ନାରଦ ମୁନି ପହଞ୍ଚି ଭଗବାନ ବାସୁଦେବଙ୍କର ଆରାଧନା କେମିତି କରିହେବ, ଶ୍ରୀହରିଙ୍କର ଆରାଧନା କଥା କହିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ବିପଦ ସମୟରେ ଭକ୍ତ କ'ଣ କରିଛି ନା ଭଗବାନଙ୍କ ନିକଟରେ ସମର୍ପିତ ହେବାକୁ ଯାଇଛି। ତ ଏ ପ୍ରକାର ସମର୍ପିତ ଭକ୍ତିକୁ ପ୍ରଦାନ କରିଛନ୍ତି ମହର୍ଷିମାନେ ଧ୍ରୁବଙ୍କୁ। ଏ ପ୍ରକାର ଭାବରେ ଏ ଯେଉଁ ଅଧ୍ୟାୟ, ଦଶମ ଅଧ୍ୟାୟ, ଇଏ ଏଠି ସମାପ୍ତ ହେଲା। ବର୍ତ୍ତମାନ ସ୍ୱୟଂଭବ